ଜୋର ଧରିଲା ସହରାଞ୍ଚଳ ନିର୍ବାଚନୀ ଉଷ୍ମତା। ପଞ୍ଚାୟତ ନିର୍ବାଚନ ପରେ ହେବ ପୌର ନିର୍ବାଚନ। ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏବେ ପ୍ରକାଶ ପାଇଛି ଚୂଡ଼ାନ୍ତ ୱାର୍ଡ଼ ତାଲିକା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଥିବା ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେୟର ପଦବୀକୁ ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଏପଟେ କଟକ ମେୟର ପଦବୀ ଅଣସଂରକ୍ଷିତ ରହିଛି। ତେବେ ଏଥର କିନ୍ତୁ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ତେବେ ତିନି ମହାନଗର ନିଗମ ପାଇଁ ୱାର୍ଡ ସଂଖ୍ୟା ନିର୍ଦ୍ଧାରଣ ହୋଇଛି। ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ପାଇଁ ଚୂଡ଼ାନ୍ତ ୱାର୍ଡ ତାଲିକା ପ୍ରକାଶ ପାଇଛି। ବ୍ରହ୍ମପୁରର ମୋଟ 42 ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। ସେହିଭଳି କଟକରେ 59ଟି ୱାର୍ଡରେ ନିର୍ବାଚନ ହେବ, ଯେଉଁଥିରୁ 33ଟି ୱାର୍ଡ ସଂରକ୍ଷିତ ଅଛି ଏବଂ ଭୁବନେଶ୍ୱରରେ 67ଟି ୱାର୍ଡରେ ନିର୍ବାଚନ ହେବା ନିଷ୍ପତ୍ତି ନିଆଯାଇଛି, ଯେଉଁଥିରୁ 38ଟି ୱାର୍ଡ ସଂରକ୍ଷିତ ନେଇ ତାଲିକା ପ୍ରକାଶ ପାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।